ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଚଟପଟା ଟେଷ୍ଟି ମେଗି ରୋଲ୍ ତିଆରି କରିକି ଦେଖେଇବି। ତ ସେଇଥିପାଇଁ ପ୍ରଥମେ ଆମକୁ ଦରକାର ମଇଦା। ମୁଁ ଏଠାରେ 1 କପ୍ ମଇଦା ନେଇଛି, ତା ସାଙ୍ଗକୁ ଟିକେ ଲୁଣ ପକାଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ମିଶାଇ ଦେଇ ଗୋଟେ ନରମ do ready କରିବି। ଯଦି ଆପଣମାନେ ଖାଲି ମଇଦାରେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଥିରେ ଅଟା ମଧ୍ୟ ମିଶାଇ ପାରିବେ। ମାନେ ମୁଁ ଏଠାରେ 1 କପ୍ ମଇଦା ନେଇଛି, ତ ତା ବଦଳରେ ହାଫ୍ କପ୍ ମଇଦା ଆଉ ସେଥିରେ ହାଫ୍ କପ୍ ଅଟା ମିଶାଇକି କରିପାରିବେ। ବର୍ତ୍ତମାନ ମୁଁ ୟାକୁ ଚକଟି ସାରିଲିଣି, ତ ଶେଷରେ ଆଉ ଖାଲି 1 ଚାମଚ ରିଫାଇନ୍ ତେଲ ଦେଇକି ୟାକୁ ମିଶାଇ ଦେବି। ତେଲ ଦେଲେ ଡୋଟା ପୁରା ନରମ ହେଇକି ବନିଥାଏ, ତ ସେଇଥିପାଇଁ ମୁଁ ଏଥିରେ ତେଲ ପକେଇଲି। ମିଶାଇ ଦେଇ ଏବେ ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ଆଉ ତା ଭିତରେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଉଛି। ତେଲ ପୁରା ଗରମ ହେଇଗଲାଣି, ତ ଏବେ ଗୋଟେ କଟା ହୋଇଥିବା ପିଆଜ, ଅଧା କପ୍ ବନ୍ଧାକୋବି, କଟା ହୋଇଥିବା ଫାଳେ ଟମାଟୋ, ଅଳ୍ପ ଟିକେ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ୟାକୁ ଭଲ ଭାବରେ ମିଶାଇଦେବି। ପୁରା ନରମ ହେଲା ପର୍ଯ୍ୟନ୍ତ ଏସବୁକୁ ଭାଜିବାନି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆଉ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏତିକି ଭାଜି ହେବା ଦରକାର, ଯେମିତିକି ସେଇଟା ବେଶୀ ସିଝିବନି ଆଉ ଖାଇଲା ବେଳେ କ୍ରଞ୍ଚି ଲାଗୁଥିବ। ବର୍ତ୍ତମାନ ଏଇଟା ଭାଜି ହେଇଗଲାଣି, ତାହେଲେ କଡ଼େଇରୁ ୟାକୁ କାଢ଼ି ଦେଇ ଗୋଟେ ପ୍ଲେଟ୍ରେ ରଖିବି। ପ୍ଲେଟ୍କୁ କାଢ଼ି ସାରିଲା ପରେ କଡ଼େଇରେ ମୁଁ ପକାଉଛି 3 କପ୍ ପାଣି। ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିବା, ଆଉ ଯେତେବେଳେ ସେଇଟା ଗରମ ହେଇଯିବ ସେଥିରେ ନୁଡ଼ୁଲ୍ସ ପକାଇବା। ମୁଁ ଏଠାରେ 3 ପ୍ୟାକେଟ୍ ନୁଡ଼ୁଲ୍ସ ନେଇଛି। କିଛି ସମୟ ଏଇଟା ଏହିପରି ଫୁଟିଲା ପରେ ଏବେ ମୁଁ ଏଥିରେ ମସଲା ଗୁଣ୍ଡ ପକାଇବି। ନୁଡ଼ୁଲ୍ସର ପ୍ୟାକେଟ୍ରେ ଯେଉଁ ମସଲା ଗୁଣ୍ଡ ଦେଇଥାଏ, ସେଇ ମସଲା ଗୁଣ୍ଡକୁ ହିଁ ମୁଁ ଏଥିରେ ପକାଉଛି। 3 ପ୍ୟାକେଟ୍ ନୁଡ଼ୁଲ୍ସ ପକାଇଥିଲି, ତ ସେଇଥିପାଇଁ 3 ପ୍ୟାକେଟ୍ ମସଲା ଗୁଣ୍ଡ ପକାଉଛି। ତାପରେ ୟାକୁ ମିଶାଇ ଦେଇ ସିଝିବା ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ଦେଖନ୍ତୁ, ଏଇଟା ଏବେ ପୁରା ହେଇ ଆସିଲାଣି। ତାହେଲେ ଭାଜିକି ରଖିଥିବା ସେଇ ପିଆଜ ବନ୍ଧାକୋବି ସବୁକୁ ଏଥିରେ ଦେଇଦେବି। କଟା ହୋଇଥିବା କିଛି ଧନିଆ ପତ୍ର ପକାଉଛି ଆଉ ଗୋଟେ ପିସ୍ ବଟର ପକାଉଛି। ବଟର ଏଠାରେ ଅପସନାଲ୍, ଯଦି ୟାକୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କରିପାରିବେ। ଭଲ ଭାବରେ ଏଇଟାକୁ ମିଶାଇଦେବା। ବର୍ତ୍ତମାନ ଆମର ଏହି ନୁଡ଼ୁଲ୍ସ ପୁରାପୁରି ବନିକି ରେଡ଼ି ହେଇଗଲା। ତାହେଲେ ମୁଁ ଯେଉଁ 15 ମିନିଟ୍ ପର୍ଯ୍ୟନ୍ତ ଡୋକୁ କଭର୍ କରିକି ରଖିଥିଲି, ତାର ଏବେ ଢାଙ୍କୁଣୀ କାଢ଼ିଦେଇ ଆଉ ଟିକେ ୟାକୁ ଚକଟି ଦେବି। ପୁରା ନରମ ହେଇକି ଏହି ଡୋଟା ବନିଛି। ତ ଚକଟି ସାରିଲା ପରେ ଏବେ ୟାକୁ ମୁଁ ସମାନ ଭାଗରେ ଡିଭାଇଡ଼ କରିଦେବି। ମ୍ୟାଗିରେ ଯେଉଁ ଟେଷ୍ଟି ଚଟପଟା ସ୍ୱାଦ ଥାଏ, ସେଇଟା ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ସହଜରେ ମଧ୍ୟ ୟାକୁ ତିଆରି କରିହେବ। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ମେଗି ରୋଲ୍ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏତିକି ସାଇଜ୍ ରଖି ୟାକୁ ତିଆରି କରିବା। ଆଉ ତାପରେ ଗୋଟେ ବେଲଣା ପଟା ନେଇ ସେଥିରେ ମୁଁ କିଛି ମଇଦା ପକାଉଛି। ଅଟା ବି ଆପଣମାନେ ଚାହିଁଲେ ପକାଇ ପାରିବେ। ତ ଏବେ ଆସନ୍ତୁ ବେଲିବା ଆରମ୍ଭ କରିବା। ନର୍ମାଲି ଯେମିତି ଆମେ ରୁଟି ବନାଉଛେ, ଠିକ୍ ସେହିପରି ଭାବରେ ୟାକୁ ବେଲିବା। ବେଶୀ ବି ପତଳା ନୁହେଁ, ଦେଖନ୍ତୁ ଏତିକି ମୋଟା ରଖି ୟାକୁ ବେଲିବା। ଆଉ ବେଲି ସାରିଲା ପରେ ଗରମ ଗରମ ତାୱାରେ ପକେଇକି ୟାକୁ ସେକିବା। ମଇଦାର ଏହି ରୁଟି ଦେଇସାରିଲା ପରେ ୟାର ଦୁଇ ପଟକୁ ଟିକେ ସମୟ ମୁଁ ସେକିଦେବି। ଏବେ ୟା ଉପରେ ମୁଁ ଅଳ୍ପ ତେଲ ପକାଉଛି ଆଉ ତାପରେ ୟାର ଦୁଇ ପଟକୁ କିଛି ସମୟ ଲାଲ କରିକି ସେକିବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ୟାର ଦୁଇ ପଟ ଭଲ ଭାବରେ ଲାଲ କଲର୍ ହେଇ ସେକି ହେଇ ଆସିଲାଣି। ତାହେଲେ ତାୱାରୁ ୟାକୁ ବାହାର କରିଦେଇ ଗୋଟେ ପ୍ଲେଟ୍ରେ ରଖିବି। ଆଉ ତାପରେ ଆମେ ଯେଉଁ ନୁଡ଼ୁଲ୍ସ ତିଆରି କରିଥିଲେ ତାକୁ ୟା ଉପରେ ରଖିବା।
ନୁଡଲ୍ସ ଦେଇସାରି ମୁଁ ୟାକୁ ଏହିପରି ଟିକେ ସାଇଜ୍ କରିଦେଉଛି। ୟା ଉପରେ ଏବେ କଟା ହୋଇଥିବା ପିଆଜ ପକାଉଛି। ଚଟପଟା ଟେଷ୍ଟ ପାଇଁ ଅଳ୍ପ ବିଟ୍ ଲୁଣ ଆଉ ଟିକେ ଚାଟ୍ ମସଲା ପକାଇବା। ତାପରେ କଟା ହୋଇଥିବା ଧନିଆ ପତ୍ର, ଅଳ୍ପ ଚିଲି ସସ୍ ଆଉ ଶେଷରେ ଟମାଟୋ ସସ୍ ପକାଇ ୟାର ରୋଲ୍ ବନେଇବା। ତ ପ୍ରଥମେ ୟାକୁ ଏହିପରି ଫୋଲ୍ଡ କରି ଧୀରେ ଧୀରେ ୟାର ରୋଲ୍ ବନେଇବା। ଦେଖନ୍ତୁ, ଏହିପରି ଭାବରେ ରୋଲ୍ ବନେଇ ସାରିଲା ପରେ ମୁଁ ଏଠାରେ ଗୋଟେ ଟିସୁ ପେପର ନେଇ ରୋଲ୍କୁ ୟା ଉପରେ ରଖି ଗୁଡ଼େଇ ଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଟେଷ୍ଟି ଚଟପଟା ମେଗି ରୋଲ୍ ବନିକି ପୁରାପୁରି ପ୍ରସ୍ତୁତ ହୋଇଗଲା। ତ ଘରେ ଥରେ ୟାକୁ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।